କ'ଣ ଲେଖିବା? ଇକ୍ୱାଲ୍ ଲେଖିବା। ସେ not equal କହିଛି, ଅସତ୍ୟ ମାନେ ସତ୍ୟ ବୋଲି ପ୍ରମାଣ କରିବା। ତ ଏଠି କ'ଣ କହିଛି? ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ସେ କହିଛି ଏଇଟା କାହା ସହ ସମାନ ହେବ। ଦେଖ, ଏଇଟା ଆମେ କେତେ ପକେଇଲେ ସେଟା ଏକରୁ ଫେଡ଼ିଲେ ଶୂନ ଆସିବ। ଯଦି ଆମେ ଫାଇଭ୍ ପକେଇବା, ଫାଇଭ୍ ମାଇନସ୍ ୱାନ୍ ହେଲେ କ'ଣ? ଶୂନ ମାଇନସ୍ ଏକ ହେଲେ ମାଇନସ୍ ଏକ ପଳେଇ ଆସୁଛି, ତ ହେବନି। ଏଇଠି ଆମେ ଏକ ପକେଇବା ହେଲେ କ'ଣ ହେବ? ଏକରୁ ଏକ ହେଲେ ଶୂନ, ଏଇଟା ହେଇଯାଉଛି। ଏଇଟା ମାଇନସ୍ ଏକ ପକେଇଲେ କ'ଣ ହେବ? ମାଇନସ୍ ଏକର ସ୍କୋୟାର ହେଲେ ପ୍ଲସ୍ ଏକ, ପ୍ଲସ୍ ଏକରୁ ମାଇନସ୍ ଏକ ହେଲେ ସେଇ ଶୂନ, ଏଇଟା ହେଲେ ହେଇଯାଉଛି। ଯଦି ପ୍ଲସ୍ ଏକ ମାଇନସ୍ ଏକ ହେଇଯାଉଛି, ଦୁଇଟା ଗୋଟେ ଦେଇଛି, ଏଇଟା ବି ହେଇଯିବ ନା ନାଇଁ? ଏଇଟା ମାଇନସ୍ ଏକ ଗୋଟେ ଆସିବ ଆଉ ଗୋଟେ ଶୂନ ଆସିବ, ହେବନି। ଗୋଟେ ହେଉଛି, ଗୋଟେ ହେଉନି, ସେଥିପାଇଁ ଏଇଟା ଏକା ଉତ୍ତର ରହିବ। ନହେଲେ ତୁମେ ଚାହିଁବ ହେଲେ ଏକ୍ସ ଜାଗାରେ ଏକ ପକାଇ ପାରିବ। ଏକ୍ସ ଜାଗାରେ ଏକ ପକାଇବା ମାନେ ଏକ୍ସ ସ୍କୋୟାର କହିଛି, ମାନେ ଏକର ସ୍କୋୟାର ହେବ। ଏକର ସ୍କୋୟାର ମାଇନସ୍ ଏକ ହେଲେ ଶୂନ ଆସୁଛି ଭାରି। ସେମିତି ମାଇନସ୍ ଏକ ପକାଇବା ଆଉଥରେ ଏକ୍ସ ଜାଗାରେ, ପ୍ଲସ୍ ଏକ ପକାଇଥିଲେ ଆଉଥରେ ମାଇନସ୍ ଏକ ପକାଇବା। ମାଇନସ୍ ଏକର ସ୍କୋୟାର କ'ଣ? ସେ ଏକ, ଏକରୁ ଏକ ହେଲେ ଶୂନ। ପ୍ରମାଣ କରିକିରି କରିବା। ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କହିଛି। ସେ କ'ଣ କହିଛି? ଏକ୍ସ ଇନ୍ ଗୋଟେ ସଂଖ୍ୟା ନେବା ଯେଉଁଟା କ'ଣ ହେବ? 6 ଅପେକ୍ଷା କ୍ଷୁଦ୍ରତର, ମାନେ 6ଠୁ ସାନ ହେଉଥିବ ଆଉ ଯୁଗ୍ମ ଗଣନ ସଂଖ୍ୟା ହେଉଥିବ। କ'ଣ ଦେଖ, ଫାଇଭ୍ ନେବା ହେଲେ ସେ କ'ଣ ଯୁଗ୍ମ କି ନାଇଁ? ଛାଡ଼, ଏହା ସବୁ ଯାକ କ'ଣ ଦେଇଛି? ଗଣନ ସଂଖ୍ୟା ଦେଇଛି କ୍ଷୁଦ୍ରତମ 6ଠୁ, ତ ଏଇଟା ବି ହେବନି। ଯୁଗ୍ମ କହିଛି, ଯୁଗ୍ମ କ'ଣ? ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ। ଦେଖ, ଏଇଟା ଦେଇଛି, ଏ ଅଯୁଗ୍ମ, ଏଇଟା ଯୁଗ୍ମ। ଦେଖ, ଏଇଟା ଦେଖ, ଯୁଗ୍ମ ବି ଆଉ 6ଠୁ ସାନ ବି, ତ ଲେଖା ହେଲା 2 4। ଏଇଟା ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2ରୁ କ'ଣ କହିଛି? ବଡ଼ ହେଉଥିବ, 4ରୁ ସାନ ହେଉଥିବ। ଏମିତି କେଉଁ ସଂଖ୍ୟା ଅଛି କି 2ରୁ ବଡ଼ ହେଉଥିବ, 4ରୁ ସାନ ହେଉଥିବ? ଗୋଟେ ସଂଖ୍ୟା ଏକା ଅଛି 2 4 ମଧ୍ୟ 3, ସେଇଟା ବି କ'ଣ ଅଯୁଗ୍ମ। ତ ଯୁଗ୍ମ କିଛି ନାହିଁ ମାନେ କ'ଣ? ଫାଇ ବା ଶୂନ୍ୟ set. X such that x is equal to n multiply ଦେଇଛି, ଏଇଟା ଗୁଣ ଚିହ୍ନଟା। ଏକ୍ସ କ'ଣ କହିଛି? ଗ୍ରେଟର ଦେନ୍ ଇକ୍ୱାଲ୍ 3, ମାନେ 3 ସହ ସମାନ ହେଉଥିବ ଆଉ 3ରୁ ସାନ ହେଉଥିବ। କ'ଣ ଏ ସଂଖ୍ୟା ଅଛି? କ'ଣ ଅଛି? 0 1 2 3, ତିନିଟା 3 ସହ ସମାନ, ଆଉ 0 1 2 ଏସବୁ ସାନ। ତ 5 ନମ୍ବର, 6 ନମ୍ବର ଏବେ କରିବା। ଏ ଦେଇଦେଇଛି କେତେ? A B D E P. B ଦେଇଛି କେତେ? B P A N M X Y. ଆଉ ସି ସେଟ୍ ଦେଇଛି କେତେ? N X Z S T. ହେଲେ A minus B union A intersection B ବାହାର କରିବାକୁ କହିଛି। ଦେଖ, ଫାଷ୍ଟ କ'ଣ କରିବା? ଏ ମାଇନସ୍ ବି ବାହାର କରିବା। ଏ ମାଇନସ୍ ବି ବାହାର କଲେ ଏ ଥିବ, ବି ନଥିବ, ଏମିତି କ'ଣ ଅଛି କୁହ? ଡି ଇ ଦେଖ, ଏ ଏଥିରେ ଅଛି, ଏଥିରେ ଅଛି, ତ ଫେଡ଼ାଣ ହେଇଗଲା। ତ କ'ଣ ଅଛି ଏଠି? ଏରୁ ଫେଡ଼ା ହେଇଗଲା ଆଉ ବିରୁ ବି ଫେଡ଼ା ହେଇଗଲା, ମାନେ ଏ ବି ପଳେଇଲେ। ଆଉ ଡି ଏଠି ଅଛି, ଏଠି ନାହିଁ। ଦେଖ, ଡି ସେଥିପାଇଁ ଲେଖା ହେଲା। ଇ ଏଥିରେ ଅଛି, ଏଥିରେ ନାହିଁ, ସେଥିପାଇଁ ଇ ବି ଲେଖା ହେଲା। ପି ଏଥିରେ ଅଛି, ଏଥିରେ ଅଛି, କଟିଗଲା, ଖାଲି ଡି ଇ ଆସିଲା। ସେମିତି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତାକୁ ଦୁଇ ଜାଗାରେ ୟୁନିୟନ୍ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏ ବିରେ ଯାହା ଡବଲ୍ ଥିବ। କ'ଣ ଅଛି ଦେଖ, ଏ ଏଥିରେ ଅଛି, ଏଥିରେ ଅଛି, ଡବଲ୍ ଲେଖା ହେଲା। ବି ଦୁଇ ଜାଗାରେ ଅଛି, ଲେଖା ହେଲା। ପି ଦୁଇ ଜାଗାରେ ଅଛି, ଲେଖା ହେଲା। ଆଉ କ'ଣ ଅଛି କି? ଇ ଏଥିରେ ଅଛି, ଏଥିରେ ଅଛି କି ନାହିଁ? ଆଉ ଡି ଏଥିରେ ଅଛି, ଏଥିରେ ଅଛି କି ନାହିଁ? ତ ସେଥିପାଇଁ ଏ ବି ପି ପଳେଇ ଆସିଲା। ତାପରେ ଦୁଇ ଜାଗାରେ ୟୁନିୟନ୍ ବାହାର କରିବା। ୟୁନିୟନ୍ ହେଲେ ଜାଣିଛ, ସବୁ ମିଶାଇ ଲେଖିଦେ। ତ ଏ ବି ପି ଡି ଇ ବା ଏ ବି ଡି ଇ ପି ପଳେଇ ଆସିଲା, ଯେଉଁଟାକି ଏ ସେଟ୍ର, ସେଥିପାଇଁ ଏ ଲେଖା ହେଇଗଲା ଏଠି। ତାର ଏଇଟା ବି ସବୁ ସେମିତି କରିବ। ଯେହେତୁ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଆଉ କିଛି ଏକ୍ସପ୍ଲେନ୍ କରୁନି। ଏଇଟା କ'ଣ କହିଛି? ସେଟ୍ ମାନଙ୍କୁ ତାଲିକା ପ୍ରଣାଳୀ ଲେଖିବା। ଏ ଇଣ୍ଟରସେକ୍ସନ୍ ବି କହିଛି। A intersection B is equal to କେତେ? ଏ ବି ପି। ଏ ସେମିତିଆ କରିବା। ଏ ଇଣ୍ଟରସେକ୍ସନ୍ ବି କହିଛି। ଏ ଇଣ୍ଟରସେକ୍ସନ୍ ବି ମାନେ ଆମେ ଆଗରୁ କାଟିଛନ୍ତି। ଏ ଇଣ୍ଟରସେକ୍ସନ୍ ବି କେତେ? ଏ ବି ପି। ଏ ବି ପି ଲେଖିଦେଲେ। ବି ମାଇନସ୍ ସି ବାହାର କରିବା, ମାନେ ବି ଥିବ, ସି ନଥିବ। କ'ଣ କ'ଣ ଏମିତି ଅଛି? ବି ସେଟ୍ ଫାଷ୍ଟ ଲେଖିଦେଲେ, ମାଇନସ୍ ସି ସେଟ୍ ଲେଖିଦେଲେ। କ'ଣ କ'ଣ ଏମିତି ବିରେ ଅଛି କୁହ, ଯେଉଁଟା ସିରେ ନାହିଁ? ବି ପି ଏ ଏମ୍ ୱାଇ ଲେଖିଦେଲେ। ତ ସେମିତି କ'ଣ କହିଛି? A intersection B union B minus C, ମାନେ ଏ ଦୁଇଟା ଯାହା ଆସିଲା ତାର ୟୁନିୟନ୍ ବାହାର କରିବା। ୟୁନିୟନ୍ ମାନେ ମିଶାଇ ଲେଖିଦେ। ଏ ବି ପି ଏମ୍ I ଆସିଲା। ତାପରେ 7, ଏ ସେଟ୍ ଦେଇଛି A B C D E, B set ଦେଇଛି A E I O U, ମାନେ ଭୋଲ୍ ସବୁ ଯାକ ଦେଇଛି। ହେଲେ ଦର୍ଶାଅ ଯେ, ସେ କହିଛି ପ୍ରମାଣ କରିବାକୁ କହିଛି A minus B intersection A intersection B is equal to phi। First A minus B ବାହାର କରିଦେ, ମାନେ ଏ ଥିବ ବି ନଥିବ। ଏଇନି କ'ଣ ଅଛି କୁହ? ଏ ଯେଉଁଟା ବିରେ ନାହିଁ, ବି, ସି ଆଉ ଡି ଲେଖିଦେଲେ। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବେ। ଏ ଇଣ୍ଟରସେକ୍ସନ୍ ବି କହିଛି। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁଟା ଏ ଆଉ ବିରେ ଡବଲ୍ ଥିବ। କ'ଣ? ଏ ଗୋଟେ, ଏ ଏଥିରେ ଅଛି, ଏଥିରେ ବି ଅଛି, ଆଉ ଇ ଗୋଟେ, କାରଣ ବି ତ ଏଥିରେ ଅଛି, ଏଥିରେ ନାହିଁ, ସି ଏଥିରେ ଅଛି, ଏଥିରେ ନାହିଁ, ଡି ଏଥିରେ ଅଛି, ଏଥିରେ ନାହିଁ, ଖାଲି ଇ, ଏ ଇ। ତାହେଲେ ଏ ଦୁଇଟା ଭିତରେ କ'ଣ କାଢ଼ିବା? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କ'ଣ ଜାଣିଛନ୍ତି? ଡବଲ୍ ଅଛି। ଏ ଭିତରେ କ'ଣ ଡବଲ୍ ଅଛି କି ନାହିଁ? ମାନେ ଫାଇ ବା ଶୂନ୍ୟ ସେଟ୍। ସେମିତି ସବୁ ଯାକ କରିବା। ପଳେଇ ଆସିଲା ଫାଇ। ଆମେ ଫାଇ ପ୍ରମାଣ କରିବାକୁ କହିଥିଲେ, ପଳେଇ ଆସିଲା। ସେମିତି ଆମେ କ'ଣ କରିବା? ଆଉ ଗୋଟେ କହିଛି B minus A intersection A intersection B is equal phi। ଆଉ ଗୋଟେ ପ୍ରମାଣ କରିବାକୁ କହିଛି। ବି ମାଇନସ୍ ଏ ବାହାର କରିବା ବୋଲେ କ'ଣ ଆସିବ? I O U. ତାପରେ B minus A intersection A intersection B ତ କରିବା ଦରକାର ନାହିଁ, କାରଣ ବାହାର କରିଦେଇଛେ ଗୋଟେ ଥର। ତ କ'ଣ ପଳେଇ ଆସିବ? ଫାଇ। ସେମିତି ବି ଟୁଟା ବି ନିଜେ କରିବେ। ସେମିତି କ'ଣ କହିଛି? ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତ ଭେନ୍ ଚିତ୍ର ମିନ୍ସ ଆମେ କ'ଣ ଜାଣିଛନ୍ତି? ଏ ୟୁନିୟନ୍ ବି ମାନେ ସବୁ ଜାଗା, ସବୁ ଜାଗାରେ ପଡ଼ିବ। ଏ ଇଣ୍ଟରସେକ୍ସନ୍ ବି ମାନେ ଦୁଇଟା ଥିବ। କେଉଁ କେଉଁ ଜାଗାରେ ଦେଖ, ଏ ଜାଗାଟା ଏଥିରେ ଅଛି, ଏଥିରେ ଅଛି, ଏ ମଝି ଜାଗାଟା ଏଇଟା ଏ ଇଣ୍ଟରସେକ୍ସନ୍ ବି ହେଲା। ତ ଏମିତି କ'ଣ କହିଛି? A union A intersection B ମାନେ ଏ ମଝି ଜାଗାଟା, ଆଉ ଏ ମାଇନସ୍ ବି ମାନେ ଏ ଥିବ ବି ନଥିବ, ମାନେ କ'ଣ? ଏ ଜାଗାଟା ଖାଲି, ଯେଉଁ କଟ୍ଟା ଏ ଖାଲି ଏଇଠି ଥିବ ଏଇଟା। ତାପରେ ଦୁଇ ଜାଗା ମିଶେଇ ଲେଖିବେ, ମିଶେଇ ବୋଲେ ସବୁ ଜାଗା ମିଶେଇ ଦେଲେ। ଦେଖ, ତାହେଲେ ଏଇଟା କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଇଣ୍ଟରସେକ୍ସନ୍ ମାନେ ଦୁଇଟା ଥିବ ମଝି ଜାଗାଟା। ତାପରେ ବି ମାଇନସ୍ ଏ ମାନେ ବି ଥିବ ଏ ନଥିବ। ଦେଖ, ଏଇଟା ଖାଲି ଏ ପର୍ସନଟା, ଦେଖ ଏ କଟ୍ଟା। ତ ଦିଏ ମିଶେଇ ଲେଖିବା, ମିଶେଇ ଲେଖିଦେଲେ। ତାପରେ ଏ ୟୁନିୟନ୍ ବି ହେଲେ କ'ଣ କହିଲି? ପୁରାଟା। ଆଉ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ମଝିଟା ଯେଉଁ ସେଟା ଫେଡ଼ିଆ, ଫେଡ଼ିଆ ମାନେ ସେଠୁ ବାହାର କରିଦେ, ଏ ସବୁ ଜାଗାରେ ପକେଇବା, ତାପରେ ଏଠି ଲିଭେଇଦେ ବୋଲେ କ'ଣ ହେଇଯିବ? ଏଇ ଟାଇପ୍ର ନାହିଁ। ତ 9 ନମ୍ବର ଉଦାହରଣ ନେଇ ଦର୍ଶାଇବା ଯେ A minus B union B minus A is equal ହେବ କାହାର? A union B minus A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ଫାଷ୍ଟ ଏ ନେଇଯିବା, କ'ଣ ବି? 1 2 3 4। ବି ନେଇଗଲେ 1 3 5 7। ଏ ମାଇନସ୍ ବି ହେଲେ କ'ଣ? ଏ ଥିବ ବି ନଥିବ। ଦେଖ, ଏରେ କ'ଣ କ'ଣ ଅଛି ଯେଉଁଟା ବିରେ ନାହିଁ? 1 ତ ଏଥିରେ ଅଛି, ଏଥିରେ ଅଛି। 2 ଏଥିରେ ଅଛି, ଏଥିରେ ନାହିଁ, 2 ଲେଖିବା। 3 ଦୁଇ ଜାଗାରେ ଅଛି, 3 ଲେଖିବାନି। 4 ଏଥିରେ ଅଛି, ଏଥିରେ ନାହିଁ, ତ 4 ବି ଲେଖିବା। 2 4 ପଳେଇ ଆସିଲା। ସେମିତି ବି ମାଇନସ୍ ଏ ବାହାର କରିବା। ଫାଷ୍ଟ ସବୁ କାଢ଼ିଦା, A minus B, B minus A, A union B, A intersection B, ସବୁ ବାହାର କରିଦେ। ତାପରେ ବି ମାଇନସ୍ ଏ କାଢ଼ିବା। ବି ମାଇନସ୍ ଏ କାଢ଼ିଲେ ବି ଥିବ ଏ ନଥିବ, କ'ଣ କୁହ? ଦେଖ, 3 ଛାଡ଼ିଦେଲେ ଆଉ 1 5 7। ସରି, 1 ତ ଏଥିରେ ବି ଅଛି। 1 3 ଛାଡ଼ିଦେଲେ ଆଉ କ'ଣ ରହିବ? 5 7 ରହିବ, କାରଣ ବିରେ ଫାଷ୍ଟ ଲେଖିବେ 5 7। ଏ ୟୁନିୟନ୍ ବି ମାନେ କ'ଣ? ଏ ୟୁନିୟନ୍ ବି ମାନେ 1 7, କାରଣ ମିଶେଇ ଲେଖିବା ସବୁ ଯାଏ। ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ଡବଲ୍ ଲେଖିବେ। କିଏ କିଏ ଡବଲ୍ ଅଛି? 1 ଆଉ 1 କିଏ ଅଛି? 3 ଲେଖିଦେଲେ। ତାପରେ ଏଥିରେ ଏ ଦୁଇ ଜାଗାରେ ୟୁନିୟନ୍ ବାହାର କରିବା, ମାନେ ଏ ମାଇନସ୍ ବି ଆମର କେତେ ଆସିଛି? 2 4। ୟୁନିୟନ୍ ବି ମାଇନସ୍ ଏ କେତେ ଆସିଛି? 5 7। ବୋଲେ 2 4 5 7 ହେବ। ସେମିତି ଏଇଟା ହେଲେ କାଢ଼ିବା। ଏ ୟୁନିୟନ୍ ବି କେତେ ଆସିଛି? 1 2 3 4 5 7 ଲେଖିଦେଲେ। Minus A intersection B, A intersection B ହେଲେ କେତେ ଆସିଛି? 1 3। ଫେଡ଼ିଆ, ଫେଡ଼ିଲେ କ'ଣ ଆସିବ? 1 3 ଛାଡ଼ିବାକୁ ସବୁ ଲେଖିଦେ, 2 4 5 7। ତାପରେ କ'ଣ କରିବା? A minus B union B minus A ବାହାର କରିବା। ସେମିତି ଏ ମାଇନସ୍ ବି କେତେ କହିଛି?
2 4 ଆମର ପଳେଇ ଆସିଛି। ତାପରେ ୟୁନିୟନ୍ ପକାଇଦେଲେ ବି ମାଇନସ୍ ଏ କେତେ ଆସିଛି? 5 7 ପଳେଇ ଆସିଲା। ତାପରେ ଏଥିରେ ୟୁନିୟନ୍ କଲେ, ମିଶାଇ ଲେଖିଦେଲେ କ'ଣ ପଳେଇ ଆସିବ? 2 4 5 7 ପ୍ରମାଣ ହେଇଗଲା। ଏଇଟା LHS ନେଇଥିବ, ଏଇଟା RHS ନେଇଥିବ ହେଲେ LHS is equal RHS ପ୍ରମାଣିତ ହେଇଗଲା। ତାପରେ ଲାଷ୍ଟ କ'ଣ କହିଛି? ଯଦି I n is equal to 1 2 3 4 up dot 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 up to n ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀ ଲେଖିବାକୁ କହିଛି। କ'ଣ ଲେଖିବା? 20ରୁ 16 ଫାଷ୍ଟ କହିଛି। ଫାଷ୍ଟ କ'ଣ କହିଛି? 20ରୁ 16 କହିଛି। ତ ଆମେ I 20 means I N ଯଦି ହେଲା ଏନ୍ ପର୍ଯ୍ୟନ୍ତ, I 20 କ'ଣ ହେବ? 20 ପର୍ଯ୍ୟନ୍ତ। ଏଇଠି ଏନ୍ ପଡ଼ିବ, ଏଇଠି ଏନ୍ ପଡ଼ିଲା, ତ ଏଇଠି 20 ପଡ଼ିବ। ଯଦି ଏଇଠି ହେଲେ 20 ପଡ଼ିବ, ତ ଏଠି 20 ପଡ଼ିଲରୁ I 20 1 2 3 4 5 6 ଏମିତି ଲେଖିକି କେଉଁ ଯାଏଁ ଲେଖିବା? 20 ଯାଏଁ ଲେଖିବା। ସେମିତି ମାଇନସ୍ ପକାଇଦେଲେ ହେଲା, କାରଣ ସେ ମାଇନସ୍ ଦେଇଛି କୋଶ୍ଚିନ୍ରେ। ତାପରେ I 16 କହିଛି, ମାନେ 1 16 ଯାଏଁ ଲେଖିବା। ତାପରେ 1 16 ଏଇଠି ଅଛି, ଏଇଠି ବି ଅଛି। ସେ 16ରୁ ଏ 16 କଟିଗଲା, ପଳେଇଲା। ଆଉ ବାକି କ'ଣ? 17ରୁ 20 ଯାଏଁ ରହିବ, ମାନେ I 20 minus I 16 ହେଲା 17 18 19 20। ସେମିତି ଏଇଠି I 16 ଦେଇଛି, ମାଇନସ୍ I 20 ଦେଲେ, I 16 ହେଲେ କ'ଣ? 1ରୁ 16 ଯାଏଁ ଲେଖିଦେଲେ, ମାଇନସ୍ I 20 ହେଲେ 1ରୁ 20 ଯାଏଁ ଲେଖିଦେବେ। ଏଇଠି ବି କ'ଣ ଅଛି? ଏଇଠି ବି କ'ଣ ଅଛି? 16 ଅଛି। ଏଇଠି 16 ଅଛି, ଆଉ ତାପରେ ଆଉ ସଂଖ୍ୟା ଅଛି। ଫାର୍ଷ୍ଟ ସଂଖ୍ୟାରୁ ସେକେଣ୍ଡ ସଂଖ୍ୟା ଫେରିଲେ କ'ଣ ଆସିବ ଆମର? ଫାର୍ଷ୍ଟ ସଂଖ୍ୟାରେ ଅଧିକ କିଛି ନାହିଁ, ସେ 16 16 ପଳେଇଲେ ସେ ସେତିକି ଫାଇ ସରିଲା। ଏତ ଦ୍ୱାରା ସରିଲା ଆମର 1ର ବିରେ। ଆଉଥରେ ଭେଟ ହେବା।